ଆମେ କୁଆଡ଼ିକି ଯିବା?
ଆମେ ମାର୍କେଟ ଯିବା।
କୋଉ ମାର୍କେଟ?
ରାଜମହଲ।
ଇଏ ରାଜମହଲ। ମୋର ଅଷ୍ଟମୀ ପାଇଁ ମୋ ମମି ଯିବେ ସପିଂ କରିବାକୁ ମାର୍କେଟ। ମାର୍କେଟରେ କଣ କଣ କିଣା ହବ?
କିଛି କିଣା ହବନି, ଖାଲି ତମରି ପାଇଁ ବାସ୍। ଆଉ କିଏ ପୁରୁଣା ଯେ କିଣା ହବ?
ଏ ମୁଁ ତ ବଡ, ମୁଁ ବା ପୁରିଆ, ମୋ ପାଇଁ କିଣା ହବନି? ସାଙ୍ଗମାନେ, ଆମେ ଏଇନୁ ଟିକେ ନାକୁ ଖାଇଦେବୁ, ଖାଇକି ଟିକେ ନାକୁ ରେଷ୍ଟ ନେବୁ, ତାପରେ
କଣ କରିଛି ତମ ପାଇଁ ଦେଖ।
କଣ କରିଛ? କଣ କରିଛ ଦେଖେଇ ଦେଖେଇ। ଭାତ, ଡାଲି,
ମାଛ
ତରକାରୀ। ମୋ ପାଇଁ ମାଛ ଭଜା ରଖିନ ସବୁ? ସାଙ୍ଗମାନେ, ଆମେ ଏଇନା ଡିନର କରିବୁ।
ଡିନର କରିବ ନା ଲଞ୍ଚ କରିବ?
ଡିନର ଲଞ୍ଚ ସବୁ ଏକା ସାଙ୍ଗେ।
ଗଧ ନମ୍ବର ୱାନ୍ ଗଧ।
ଏବେ ଆମେ ବସି ପଇଲୁ। ମୁଁ ମୋ ମମିଙ୍କ ପାଇଁ ଆସନ, ମୋ ପାଇଁ ଆସନ ପାଡ଼ି ଦେଇଛି। ଚାଲନ୍ତୁ, ଏଇନା ଖାଇବା।
ମୁଁ ଖୁଆଇ ଦଉଛି। ମୁଁ କଣ୍ଟା ବାଛି ପାରିବି। ସୋରିଷ ବଟା ମାଛ, ସୋରିଷ ବେସର।
କେତେ ବଡ଼ ମାଛ! କିଏ କିଏ ମାଛକୁ ଭଲ ପାଆନ୍ତି, ତାକୁ କମେଣ୍ଟ ଜଣାଇବେ। କୋଉ କୋଉ ମାଛ ଖାଉଛନ୍ତି ବି କମେଣ୍ଟ ଜଣାଇବେ।
ତମେ ଖାଲି ରୋହି ମାଛ ଖାଇବ, ଆଉ ସେ ଫେରେ ଦେଶୀ ନୁହଁ, ଖାଲି ଆନ୍ଧ୍ରା। ଦେଖନ୍ତୁ ମାଛ। ବଢ଼ିଆ ହେଇଛି। ତମେ ଭଲ ଲାଗୁନି?
ହୁଁ, ଭଲ ଲାଗୁଛି।
ସୋରିଷ ବେସର ମାଛ ବହୁତ ଟେଷ୍ଟ ଲାଗେ ସମସ୍ତଙ୍କୁ।
କିନ୍ତୁ ମୋ ଆଈ ଯୋଉଟା କରେ, ସେଟା ପୁରା ଟେଷ୍ଟି ଲାଗେ, ପିଓର ଟେଷ୍ଟି।
ଇନଡାଇରେକ୍ଟଲି ମତେ କହୁଛି କି ମୁଁ କରିଛି ଭଲ ନୁହେଁ, ଭଲ ଲାଗୁନି ତାକୁ। ତା ଆଈ କଲେ ତାକୁ ଭଲ ଲାଗେ। ମା ହାତ ରନ୍ଧା ତ ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ମୋ ବୋଉ ଭଳି ମୁଁ ଯେତେ ଚାହେଁ କରିବା ପାଇଁ କରିପାରେନି। କାହାକୁ ସବୁ ମା ହାତ ରନ୍ଧା ଖାଇବାକୁ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ଭଲ ଲାଗେ।
ହ୍ୟାଲୋ ସାଙ୍ଗମାନେ, ଏବେ ଆମେ ଯାଉଛୁ ମାର୍କେଟ। ଆମେ ମେନ୍ ରୋଡ଼ ପାଖାପାଖି ହେଇଗଲାଣି। ଏବେ ଅଟୋ ମିଳୁଛି କି ନାହିଁ ଦେଖିବା। ଏଠି ଅଟୋ ଧରିବା ବହୁତ ପ୍ରୋବ୍ଲେମ୍।
ହଁ, ଅଟୋ ଧରିବା ବଡ଼ ପ୍ରୋବ୍ଲେମ୍, ମିଛ କଥା।
ଭାଇ, ଏଠି ଗୋଟେ ବି ଅଟୋ ଯାଉନି। ଯଦି ମିଳିଲା, ରିଜର୍ଭ କରିବାକୁ ପଡ଼ିବ।
ବାବୁନୁ, କଣ କରୁଛୁ କିରେ ସେଠି? ଏ ବାବୁନୁ।
ହଁ।
ସେ ଯାହା କହୁଥିଲା ସେଇ, ଆଉ ଅଟୋ ଆସୁନି। ଆଉ ଏତେ ଗାଡ଼ି ଯାଉଛି, ହେଲେ ଅଟୋ ଆସୁନି।
ଆରେ, ମୁଁ ଗୋଟେ ଛୋଟିଆ ପିଲାଟା ଏମିତି।
କରିଦେଇଥିଲେ ଭଲ ଲାଗିଥାନ୍ତା ଆଉ।
ଆସିଲା, ଆସିଲା, ଆସିଲା। ଫାଇନାଲି କହୁ କହୁ ଆସିଲା। ଅଟୋରେ ବସିଛୁ ଏଇନା। ଇଏ ଟିକେ ଟିକେ ମୋବାଇଲ।
ଦେଖିବୁ, ଗୁରୁବାର ବୋଲି କେତେ ଫୁଲ ବିକ୍ରି ହଉଛି, କେତେ ଫୁଲ।
ପୁରା
ପ୍ରଥମ ଗୁରୁବାର ତ, ପ୍ରଥମ ଗୁରୁବାର ତ, ସେଥିପାଇଁ ଏତେ ଫୁଲ ବିକ୍ରି ହଉଛି, ଖାଲି ଫୁଲ।
ସାଙ୍ଗମାନେ, ଆମେ ଏଇନା ଆସିଯାଇଛୁ ସପିଂ କରିବାକୁ। ଏବେ ମୁଁ ଡ୍ରେସ୍ ଚୁଜ୍ କରିବି। ସାଙ୍ଗମାନେ।
ହଉନି।
ଫ୍ରେଣ୍ଡସ୍, ଏଇଟା ବହୁତ ଭଲ ଲାଗୁଛି। ତମକୁ ଭଲ ଲାଗୁଛି କି ନାହିଁ କହିଲ? ଏଇଟା ଭଲ ଲାଗୁଛି? ଏଇଟା ଟ୍ରାଏ କରିବାକୁ ଆସିଛି। ଭଲ ଲାଗୁଛି କି ନାହିଁ କୁହ? ଏ କଲର୍ ଫଲର୍ ଭଲ ଲାଗୁଛି ତ? ଦେଖିଲ, ସବୁ ଭଲ ଲାଗୁଛି। ମତେ ଭଲ ଲାଗୁଛି ତ?
ଟିକେ ଛୋଟ ଲାଗୁଛି। ଠିକ ନୁହଁ।
ସାଙ୍ଗମାନେ, ମାନେ ଟିକେ ଅଛି। ସାଙ୍ଗମାନେ, ଭଲ ଲାଗୁଛି ଏଇଟା? ଏଇଟା ଅଛି ସିଟି ଷ୍ଟୋରରୁ କିଣିଛି। ଏଇଟା କହୁଛି ତ ଆପଣଙ୍କୁ ଏଇ କଲରଟା ଭଲ ଲାଗୁଛି? ଭଲ ଲାଗୁଛି ଏଗୁଡ଼ା ସବୁ କଟନ ଲାଗୁଛି।
ଆମେ ଆସି ପହଞ୍ଚି ଗଲାଣୁ ରୁମ୍ ପାଖାପାଖି, କିନ୍ତୁ ଭିଡ଼ିଓ କରିବାକୁ ମନେ ନାହିଁ।
ସରି ଫ୍ରେଣ୍ଡସ୍, ମନେ ପଡ଼ିଲାନି, ପୁରା ବ୍ୟସ୍ତରେ ଆସିଛୁ, ଏତେ ଲେଟ୍ ହେଲି, କିଛି ଖାଇବା ପିଇବା ନାହିଁ।
ରହୁଛୁ, ବାଏ ବାଏ। କ'ଣ ଚାଉମିନ ଖାଇଲ?
Bye bye.
ହଁ।